ବର୍ଷା ଭିଜା ମାଟିର ବାସ୍ନା। ଦୂର ଦିଗ୍ବଳୟରେ ଉତ୍ପାତ ଗ୍ରୀଷ୍ମରୁ ତ୍ରାହି ପାଉଥିବା ବୃକ୍ଷରାଜିର ଖିଲି ଖିଲି ହସ। ଧଉଳିଗିରିର ଉନ୍ମୁକ୍ତ ସୌନ୍ଦର୍ଯ୍ୟ। ଆଉ ଦିଶୁଛି ଲିଙ୍ଗରାଜ ମନ୍ଦିରର ଫର ଫର ବାନା। ଯେମିତି ଆଖି ଖୋଲି ମୁଁ ସ୍ୱପ୍ନ ଦେଖୁଛି। ପୁଣି ଭାବୁଛି, ସ୍ୱପ୍ନରେ କଣ ମୁଁ ଏକା ଏକା କେମିତି ଏପରି ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବି? ମନର ବ୍ୟାକୁଳତାକୁ ବୋଧେ ଆଖି ବୁଝି ସାରିଥିଲା। ଚାହିଁଗଲା ଏକ ଅବୁଝା ପିଲାଟି ଭଳି ସେଇ ବାଟକୁ, ବୋଧେ ଆଶା କରୁଥିଲା ତୁମକୁ, ତୁମ ଚାଲିକୁ, ତୁମ ହସକୁ। କିନ୍ତୁ ମନ ତାକୁ ବାରମ୍ବାର ଆକଟ କରୁଥାଏ, ନା ନା, ସେ ଆସିନି କି ଆସିବନି ବି। ମନର ଆକଟରେ ଆଖି ରୁଷିଗଲା। ନ ଚାହିଁ ବି ଦୁଇ ଟୋପା ପାଣି ଗଡ଼େଇ ଦେଲା। ହେଲେ ବର୍ଷା ଭିଜା ମାଟିରେ ଆଖିର ଲୁହ ନିଜର ସତ୍ତା ହରାଇ ଦେଲା। ପୁଣି ଅନେଇ ରହିଲି ଦୂର ଦିଗ୍ବଳୟକୁ। ହଜେଇବାକୁ ଚାହିଁଲି ନିଜକୁ, ଭିଜେଇବାକୁ ଚାହିଁଲି ମନକୁ, ହେଲେ ତାହା ଥିଲା ଅସମ୍ଭବ। କାରଣ ତୁମେ ମୋର ଶେଷ, ଆଉ ତୁମେ ହିଁ ଆରମ୍ଭ, ତୁମେ ହିଁ ଆରମ୍ଭ, ତୁମେ ହିଁ ଆରମ୍ଭ।